Friends, good morning, Jay Jagannath. Welcome to my channel. ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚଟପଟା ରେସିପି। ତ ପିଲାଙ୍କ ପାଇଁ ବହୁତ ଟେଷ୍ଟି ହେବ ଏଇଟା, ହେଲ୍ଦି ହେବ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ତ ଆମେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ, ପିଲାଙ୍କର ତ ଏକ୍ଜାମ୍ ଚାଲିଛି, ତ ମୁଁ ଛୁଆଙ୍କ ପାଇଁ କରିବି, ଛୁଆ ଖାଇକି ଯିବେ। ଦେଖିବା, ଆମର ଏଇଟା ହେଲା ସିଝା ଆଳୁ। ମୁଁ ମ୍ୟାସ୍ କରିକି ପୁରା ଚପ୍ କରିକି ନେଇଯାଇଛି ଚକଡ଼ିକି, ଦେଖିପାରୁଥିବେ। ଏଇଟା ଆମର ଅଟା, ପାଣି ଗୋଟେ କପ୍ ନେଇଛି। ଏଠି ଆମର ସର, କ୍ଷୀର ଆମର ଆସେ, ସେ ସରଟାକୁ ମୁଁ ୟୁଜ୍ କରିବି। ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଆମର ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଟିକେ ଜଷ୍ଟ ନେଇଛି। ଏଠି ଆମର ଲଙ୍କା ଜିରା ଗୁଣ୍ଡ ନେଇଛି, ଟିକେ କଞ୍ଚା ଲଙ୍କା ଚପ୍ କରି ନେଇଛି, ରିଫାଇନ୍ ତେଲ ବି ରଖିଛି। ତାକୁ ଆମେ ସାଙ୍ଗରେ ପୁରା ଚକଡ଼ି ଦେବା। ଆଳୁ ପରଟା ଏଇଟା ବନେଇବି, ମିକ୍ସ ଆଳୁ ପରଟା। ତ ମୋର ଧନିଆ ପତ୍ର ନଥିଲା, ତ ଆପଣମାନେ ଧନିଆ ପତ୍ର ନେଇପାରିବେ। ମୁଁ ଅଟାରେ ଚକଡ଼ିଲା ବେଳେ ସରଟା ପକାଇକି ଚକଡ଼ିବି। ଏଇ ଯେଉଁ ସର ମୁଁ ରଖିଛି, ପାଣି ଦେବି ନାହିଁ। ପାଣି ଦରକାର ହେଲେ ଦେବି, ପାଣି ଟୋଟାଲ୍ ଦେବିନି, କାହିଁକିନା ଆଳୁଟା ଆମର ଟିକେ ଚକଟା ପାଣି ଟାଇପ୍ର ବାହାରିବ ଆଳୁରେ। ଆଉ ତେଲ ଯଦି ଆପଣମାନେ ପକାଇ ପାରିବେ, ମୁଁ ତେଲ ପକାଇବିନି। ତେଲ ପରଟା କଲାବେଳେ ତାୱାରେ ପକାଇବି, ଖାସ୍ ପକାଇବି, ସରଟା ପକାଇକି ଚକୁଡ଼ିବି। ଆଉ ପାଣି ତେଲଟା ଆବଶ୍ୟକ ହେଲେ ନେବି। ତ ଆପଣମାନେ ଆଉ ଯେକୌଣସି ମସଲା ଚାହିଁଲେ, ଚାଟ୍ ମସଲା, ଯେକୌଣସି ମସଲା ଚାହିଁଲେ ବି ୟୁଜ୍ କରିପାରିବେ। ତେଲ, ଘିଅ ଆପଣ ଯାହା ୟୁଜ୍ କରିପାରିବେ। ତ ମୁଁ ଏକୁ ସବୁ ମିକ୍ସ କରିକି ଚକୁଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ମୁଁ ମିକ୍ସ କରିକି ଚକୁଡ଼ୁଛି କେମିତି। ତ ସବୁ ଦେଖୁଥିବେ, ପକାଇ ଦେଇଛି ସର, ସବୁ ଟେଷ୍ଟ ଅନୁସାରେ ଯେତିକି ଯାହା ଦରକାର। ଏତିକି ଅଟା ଆଳୁ ମୁଁ ରଖିଛି, ପରେ ଦରକାର ହେଲେ ୟୁଜ୍ କରିବି। ତେଲ ମୁଁ ପକାଇନି, ସର ପକାଇ ଚକୁଡ଼ୁଛି। ବେଶୀ ତେଲ ବି ଦରକାର ନାହିଁ, ଛୁଆଙ୍କର ହେଲ୍ଥ ପୁରା ଖରାପ ହେବ। ତ ପରଟା କଲାବେଳେ ଆମେ ପକାଇବା। ଦେଖିବା, ରାଗ ଆପଣ ଟେଷ୍ଟ ଅନୁସାରେ ପକାଇବେ। ଛୋଟ ଛୁଆ ଖାଇବେ, ତ ରାଗ ଯେତିକି ଖାଇବେ ସେତିକି ପକାଇବେ। ଲୁଣ ବି ଟେଷ୍ଟ ଅନୁସାରେ ପକାଇବେ। ତ ଏମିତି ଭଲ ପାଇବା ଆଗକୁ ଦେଉଥାନ୍ତୁ। ଆପଣଙ୍କ ସପୋର୍ଟ ବିନା ତ କେବେ ଆମେ ଆଗକୁ ଯାଇପାରିବୁନି। ତ ଏମିତି ଆପଣଙ୍କ ସପୋର୍ଟ ଜାରି ରଖନ୍ତୁ। ତ ମୁଁ ଏଇଟା ଚକୁଡ଼ିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏବେ ହେଇଗଲା ଆମର ଅଟା ପୁରା ରେଡ଼ି। ଦେଖନ୍ତୁ କି ସୁନ୍ଦର ସ୍ମୁଥ୍ ହେଇଛି। ଆମେ ଏଇଟା କ'ଣ ଅଟା ବେଲିକି ଛୋଟ ଛୋଟ ବେଲିକି ତା ଭିତରେ ପୁର ଦେଲା ଭଳିଆ ଆଳୁ ଚକଟା ଦେଇକି ଆମେ ବେଲିକି ଫେର ଆଳୁ ପରଟା କରନ୍ତି। ଏଇଟା କ'ଣ ଆଳୁ ଆମର ମିକ୍ସ ହେଇଗଲା। ପାଣି ମୁଁ ଟୋଟାଲ୍ ବି ୟୁଜ୍ କରିନି। ଦେଖିପାରୁଥିବେ, ଏଠି ପାଣି ସେମିତି ରହିଛି ଗୋଟେ କପ୍, ଆଉ ତା ଆଳୁ ଅଟା ଏମିତି ରହିଛି। ମୁଁ ଅଳ୍ପ ଅଳ୍ପ ଯେତିକି ଦରକାର ୟୁଜ୍ କଲି। ତ ଏବେକୁ ମୁଁ ସବୁ ଗୋଲ ଗୋଲ କରିଦେବି ବେଲିକି କରିବା ପାଇଁ। ଦେଖିପାରୁଥିବେ, ଏମିତି ଏମିତି କରିଦେବି, ରୁଟି ଯେମିତି ହୁଏ ହେବ, ଫୁଲିବ। ତ ମୁଁ ଆପଣଙ୍କୁ ସବୁ ଦେଖାଉଛି, ଆପଣଙ୍କୁ ପୁରା ମୋ ଭିଡ଼ିଓରେ ଜାରି ରୁହନ୍ତୁ। ତ ଅଳ୍ପ ଅଳ୍ପ ସମୟର ଭିଡ଼ିଓ ଛାଡ଼ିବି, ପ୍ଲିଜ୍ ଆପଣ ଫୁଲ୍ ୱାଚ୍ କରନ୍ତୁ।
ତ ଇଏ ଗୋଲ ଗୋଲ ପୁରା ହେଇଗଲାଣି ବେଲା ହେବା ପାଇଁ।
ତାୱା ବି ବସିଛି।
ତାୱା ବସିଛି।
ଅଳ୍ପ ଅଳ୍ପ ଅଟା ଦେଇକି ବେଲିବେ। ମୁଁ ଛୋଟ ଛୋଟ ଗୋଳା କରିଛି, ତ ଚାହିଁଲେ ବଡ଼ ବଡ଼ ଗୋଳା କରିପାରିବେ। ତ ପିଲାଙ୍କ ଟେଷ୍ଟ ଅନୁସାରେ କରିବେ। ମୋ ପାଖରେ ତ ଆହୁରି କେତେ ମସଲା ଦରକାର, ତ ନଥିଲା। ଧନିଆ ପତ୍ର ବି ସରିଯାଇଛି, ଆସିନି, ତ ମୁଁ ସେଥିପାଇଁ ଧନିଆ ପତ୍ର ନେଇପାରିଲିନି। ତାୱାଟା ତ ଅଲରେଡ଼ି ଗରମ ହେଇଗଲାଣି। ତ ଟିକେ ପତଳା ପତଳା ବେଲିଦେବି। ମୁଁ ଯେମିତି ମୋତେ ଫାର୍ଷ୍ଟ ଟାଇମ୍ ତ ବି କଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିବ ଭିଡ଼ିଓଟି ଥରେ କରିକି ଖାଇବେ ବି ଏମିତି, ତାପରେ ମୋ ଭିଡ଼ିଓରେ କହିବେ କେବେ। ଦେଖିବା। ଦେଖନ୍ତୁ, ମୋର ଫୁଲି ଆସିଲାଣି ରୁଟିଟା। ତ ମୁଁ ଏବେ ତେଲ ୟା ଦେହରେ ଏପଟ ସେପଟ ପକାଇବି। ଟିକେ ଟିକେ ହେଇ ଆସିଲେ ରୁଟିଟା ପୁରା, ତ ଏମିତି ତେଲ ଅଳ୍ପ ଅଳ୍ପ ପକାଇବି। ଅଳ୍ପ ଅଳ୍ପ ଅଟା ଦେଇକି ବେଲିବେ। ମୁଁ ଅଧିକ ପକାଇଦେଲି, କାହିଁକିନା କାଳେ ଆଳୁଟା ଲାଗିଯିବ କରିବ ଚକିରେ। ଅଳ୍ପ ତେଲ ଦେଲେ ଭଲ, କାହିଁକିନା ତାୱାରେ ପୋଡ଼ିଯିବ ଅଟା ଗୁଡ଼ାକ। ତ ଦେଖନ୍ତୁ କି ସୁନ୍ଦର କଲର୍ ପଳେଇ ଆସିଲା। କେହି ବି ଜାଣିପାରିବେନି, କିଛି ବି ନାହିଁ, ଟେନସନ୍ ନାହିଁ ଏଥିରେ।
ଫାଟିବାର ନାହିଁ, କିଛି ନାହିଁ। କିନ୍ତୁ ପିଆଜ କଞ୍ଚା ଲଙ୍କା ଯଦି ଆପଣ ୟୁଜ୍ କରିବେ ତ ପୁରା ଚପ୍ କରିକି ନେବେ। ମୋର ଟିକେ ଟିକେ ବଡ଼ ରହିଗଲା। ତ ପୁରା ଚପ୍ କରିକି ନେଲେ ହିଁ ମାନେ ବେଲିଲା ବେଳେ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ପିଆଜ ବାହାରି ଆସୁଛି, ତ ଏମିତି ଆହୁରି ପତଳା କଟା ହେବ। ଦେଖନ୍ତୁ, ମୋର ହେଇଗଲା। ତ ଭିଡ଼ିଓଟି କେମିତି ଲାଗିବ କମେଣ୍ଟରେ କହିବେ। ଖାଇବେ ଥରେ କରିକି, କେତେ ଟେଷ୍ଟ ଲାଗିବ, ପୁରା ନରମ ନରମ ରହିବ। ତ ଦେଖନ୍ତୁ କେମିତି ମୁଁ କଲି। ତ ଆପଣମାନେ ଥରେ କରିକି ଖାଇବେ। ଦେଖନ୍ତୁ କି ସୁନ୍ଦର ନରମ, କିଛି ଫାଟିବାର ନାହିଁ, କିଛି କରିବାର ନାହିଁ। ତ ତାପରେ ଅଟାରେ ଆଳୁ ମିକ୍ସ ହେଇଗଲା। ଏଇ ତ ଦେଖନ୍ତୁ, ସସ୍ ଲଗେଇ ଖାଇବେ, କେମିତି ଲାଗିବ ମୋତେ କହିବେ। ତ ଆପଣମାନେ ଟିକେ ନିଅନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେବେ। କେମିତି ଲାଗୁଛି କହିବେ ଟିକେ, କରିକି ଏମିତି ଖାଇବେ। ତ thank you, full watch କରନ୍ତୁ, ଏମିତି ସପୋର୍ଟ ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ତୁ ଖାଇଲୁ, ମୁଁ ଖାଇବି।